ନମସ୍କାର। GTV 3M channel ତରଫରୁ ମୁଁ ଗଣପତି ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ସତ୍ୟ ଘଟଣାକୁ ଆଧାର କରି ଏ ଭିଡ଼ିଓଟି କରାଯାଇଛି ଯେ ଅନ୍ଧ ନାରୀକୁ ଅବୁଝା ସ୍ୱାମୀ। ଏ ଭିଡ଼ିଓରେ ଆମେ ଜାଣିବା ଯେ ଅନ୍ଧ ନାରୀ କିଏ ଏବଂ ଅବୁଝା ସ୍ୱାମୀ କିଏ। ତେବେ ଆସନ୍ତୁ ନା, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ପ୍ରାୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି କିଛି କଥାରେ ହଉ, କିଛି କିଛି କାମରେ ହଉ, ଟିକେ ଟିକେ ମନ ମତାନ୍ତର ଚାଲିଥାଏ। ଏ ଚାଲିବ ମଧ୍ୟ, ଏ ତ ଗୋଟେ ସାଧାରଣ କଥା। କିନ୍ତୁ ଦର୍ଶକ ବନ୍ଧୁ, ଆଜିକାଲି ଆମେ ଦେଖିବାକୁ ପାଉଛେ, ଶୁଣିବାକୁ ପାଉଛେ ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ରର ଦେବା ନେବାର, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହେଇ ସ୍ତ୍ରୀ ସ୍ୱାମୀଙ୍କ ନାଁରେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ନାଁରେ ଥାନା କଚେରୀରେ ଏତଲା ଦେବାର ଦେଖିଛେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହେଇ ସ୍ୱାମୀ କିମ୍ବା ସ୍ତ୍ରୀ ଆତ୍ମହତ୍ୟା କରିବାର ମଧ୍ୟ ଆମେ ଦେଖିଛେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ନ ରଖି ସମ୍ପର୍କ ଭାଙ୍ଗିବାର ମଧ୍ୟ ଦେଖିଛେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି କରାଇ ସ୍ୱାମୀ କିମ୍ବା ସ୍ତ୍ରୀ ଘର ଛାଡ଼ି ଚାଲିଯିବାର ମଧ୍ୟ ଦେଖିଛେ। ଆଉ ଏହା ମଧ୍ୟ ଦେଖିଛେ ଯେ ସ୍ୱାମୀ ସ୍ତ୍ରୀଙ୍କ ଦ୍ୱାରା ନିଜ ଜନ୍ମ କରିଥିବା ପିତା ମାତା ଘର ଛାଡ଼ି ବୃଦ୍ଧା ଆଶ୍ରମରେ ଚାଲିଯିବାର ମଧ୍ୟ ଦେଖିଛେ। ହଁ କି ନାହିଁ? ନିଶ୍ଚିତ ଭାବରେ ଏ ସତ୍ୟ ଘଟଣା। ତେବେ ଦର୍ଶକ ବନ୍ଧୁ, ଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏ ଘଟଣା, ଏ ସମସ୍ୟା କାହିଁକି ଲାଗି ରହିଥାଏ? ଏହାର କାରଣ କ'ଣ ହେଇଥାଇପାରେ? ତେବେ ଦର୍ଶକ ବନ୍ଧୁ, ୟାର କାରଣ ଏକମାତ୍ର ବୁଝାମଣାର ଅଭାବ। ହଁ ଦର୍ଶକ ବନ୍ଧୁ, ଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣାର ଅଭାବ ଲାଗି ଏସବୁ ଘଟଣା ଘଟିଯାଉଛି, ଏ ସମସ୍ୟା ସୃଷ୍ଟି ହେଉଛି। ସ୍ୱାମୀ ସ୍ତ୍ରୀଙ୍କର ପରସ୍ପର ଭିତରେ ଚିହ୍ନିବାର ଅଭାବ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଶ୍ୱାସ ନ ରଖିବାର ଅଭାବ ରହିଛି। ତେଣୁ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚିହ୍ନିବା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଶ୍ୱାସ ନ ରଖିବା ଏ କାହିଁକି ସୃଷ୍ଟି ହେଇଥାଏ? ଯେତେବେଳେ ବୁଝାମଣାର ଅଭାବ। ଆଚ୍ଛା, ଆପଣ ବୁଝାମଣାର ଅର୍ଥ କ'ଣ ବୁଝୁଛନ୍ତି? ପରସ୍ପରକୁ ଦୁଇ ଜଣର ମତକୁ ଗୋଟେ ମତ କରୁନାହାନ୍ତି। ଧରିନିଅ, ସ୍ତ୍ରୀ କହୁଛନ୍ତି ସ୍ୱାମୀକୁ, ହଁ ଶୁଣ ନା, ଆମେ କେତେ ଦିନ ପାଇଁ ମୋ ନିଜ ମା ବାପା ଘରକୁ ଚାଲିଯିବା, ସେଠି କେତେ ଦିନ ରହିବା। ସ୍ୱାମୀ କହୁଛନ୍ତି, ନା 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 ନା, ସେସବୁ ମୋ ଦ୍ୱାରା ହେବ ନାହିଁ, ମୁଁ ତୋ ମା ବାପା ଘରେ ଯାଇ ରହିପାରିବି ନାହିଁ। ସ୍ୱାମୀ କହୁଛନ୍ତି ନିଜର ସ୍ତ୍ରୀକୁ, ଆରେ ଶୁଣ, ବାପାଙ୍କର ଦେହ ଭଲ ନାହିଁ, ସେ ସକାଳ ଉଠୁ ଉଠୁ ସେ ଗରମ ପାଣି ପିଇବାର ଉଚିତ ରହିଛି, ଡକ୍ଟର କହିଛନ୍ତି। ତେଣୁ ସକାଳୁ ବେଗି ଟିକେ ଉଠନ୍ତୁ ଏବଂ ବାପାଙ୍କ ପାଇଁ ପାଣିଟା ଗରମ କରିଦିଅନ୍ତୁ। ତେବେ ସ୍ତ୍ରୀ କହୁଛନ୍ତି, ନା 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 ନା, ସେସବୁ ମୋ ଦ୍ୱାରା ହେବ ନାହିଁ, ମୁଁ ଏତେ ଜଲ୍ଦି ଉଠିପାରିବି ନାହିଁ, ମୋର ଅଭ୍ୟାସ ନାହିଁ। ଆରେ ଥଣ୍ଡା ପାଣି ପିଇବା ପାଇଁ ଅଭ୍ୟାସ କରନ୍ତୁ ନା, ଚଳିବ। ଠିକ୍ ସେହିପରି ସ୍ତ୍ରୀ କହୁଛନ୍ତି, ଆରେ ଦେଖୁନ, ଆମ ସାହିରେ ସେ ଘର ଯେ ମାଉସୀ ବହୁତ ସୁନ୍ଦର ହାରଟି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ସେ ହାରଟା ଆଣିଛନ୍ତି, ଆରେ ଆମେ ମଧ୍ୟ ଆଣିବା ନା, ବହୁତ ସୁନ୍ଦର ଦେଖାଯାଉଛି। ସ୍ୱାମୀ କହୁଛନ୍ତି, ନା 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 ନା, ସେ ହାର ଫାର ଥାଉ ପଛେ, ଆରେ ମୋର ଗୋଟେ ଗାଡ଼ି କିଣିବାର ଅଛି ପରା, ମୋ ଗାଡ଼ିରେ ତ ପଇସା ଇନଭେଷ୍ଟ କରିବାର ଅଛି ନା, ଆଉ ଏତେ ଟଙ୍କା ଆସିବ କେଉଁଠୁ, ସୁନା କିଣିବି, ଏ ଗାଡ଼ି କିଣିବି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ବୁଝାମଣାର ଅଭାବ। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ ଆଲୋଚନା କରୁଛେ ଯେ ଅନ୍ଧ ନାରୀ କିଏ ଯେଉଁ ବିବାହିତ ସ୍ତ୍ରୀ ନିଜର ସ୍ୱାମୀର ଭଲ ଗୁଣକୁ ଚିହ୍ନିପାରେ ନାହିଁ ଏବଂ ଖରାପ ଗୁଣକୁ ସେ ସହିପାରେ ନାହିଁ, ଯେଉଁ ସ୍ତ୍ରୀ ନିଜର ଶାଶୁ ଶ୍ୱଶୁରଙ୍କୁ ନିଜର ମା ବାପା ପରି ବ୍ୟବହାର କରେ ନାହିଁ କି ନିଜର ଶାଶୁ ଶ୍ୱଶୁରଙ୍କର ସେବା କରେ ନାହିଁ, ଯେଉଁ ବିବାହିତ ସ୍ତ୍ରୀ ସେ ଘରର ନୀତି ନିୟମକୁ ପାଳନ କରେ ନାହିଁ କିମ୍ବା ଅତିଥି ସତ୍କାର କରେ ନାହିଁ ଏବଂ ଯେଉଁ ବିବାହିତ ନାରୀ ଗୋଟେ ବୋହୂ ହିସାବରେ କ'ଣ କରିବାର ଅଛି ଏବଂ କ'ଣ ନ କରିବାର ଅଛି କିଛି ତା ଭିତରେ ଚିନ୍ତାଧାରା ନାହିଁ, ତାହେଲେ ଏ ପ୍ରକାରର ନାରୀକୁ ଆମେ ଅନ୍ଧ ନାରୀ ବୋଲି ଆମେ ଧରି ନେଉଛେ। ତେବେ ଦର୍ଶକ ବନ୍ଧୁ, ଆମେ ଅନ୍ଧ ନାରୀର କଥା ଅଳ୍ପ ବହୁତ ଜାଣିଲେ, କିନ୍ତୁ ଅବୁଝା ସ୍ୱାମୀ କିଏ? ଯେଉଁ ସ୍ୱାମୀ ନିଜର ସ୍ତ୍ରୀର ମୂଲ୍ୟକୁ ବୁଝିପାରେ ନାହିଁ, ଯେଉଁ ସ୍ୱାମୀ ଜଣେ ନାରୀକୁ ସମ୍ମାନ ଦେବାର ଶିଖି ନାହିଁ, ଯେଉଁ ସ୍ୱାମୀ ନିଜର ସ୍ତ୍ରୀର ଛୋଟ ଛୋଟ କଥାକୁ ବଡ଼ କରି ଗଣ୍ଡଗୋଳ ସୃଷ୍ଟି କରେ, ବୁଝିବାର ଶକ୍ତି ନାହିଁ, ଯେମିତି କୁହାଯାଏ ଛୋଟିଆ ଖେଳରେ ମହାଭାରତ, ସାମାନ୍ୟ ଏକ ଫସା ଖେଳ, ଦ୍ରୌପଦୀଙ୍କର ବସ୍ତ୍ର ହରଣ କରାଗଲା, ଯେତେ ନାରୀ ଜାତିଙ୍କର ମନରେ ଆଘାତ ସୃଷ୍ଟି ହେଲା ଏବଂ ଶେଷରେ ମହାଭାରତ ଯୁଦ୍ଧରେ ପରିଣତ ହେଲା। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ଅବୁଝା ମଣିଷ। ଯଦି ଜଣେ ସ୍ୱାମୀ ନାରୀକୁ ସମ୍ମାନ ଦିଏ ନାହିଁ, ନାରୀର ମୂଲ୍ୟକୁ ବୁଝେ ନାହିଁ, ନାରୀର ଭଲ ମନ୍ଦ କଥାକୁ ବୁଝେ ନାହିଁ ଏବଂ ବୁଝେଇବା ପାଇଁ ମଧ୍ୟ ଚେଷ୍ଟା ବି କରେ ନାହିଁ, ତାହେଲେ ସେ ଜଣେ ଅବୁଝା ସ୍ୱାମୀ। ତେବେ ଦର୍ଶକ ବନ୍ଧୁ, ଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ବା ବୁଝାମଣାର ସଠିକ ଉପାୟ ପରସ୍ପରକୁ ଜଣାଯାଏ, ତାହେଲେ ନିଶ୍ଚିତ ଭାବରେ ଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟକ ସୃଷ୍ଟି ହେବ ନାହିଁ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ରଖି ଭଲରେ ଜୀବନଯାପନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଅନେକ ସ୍ୱାମୀ ସ୍ତ୍ରୀମାନଙ୍କୁ ଦେଖୁଛେ ଏବଂ ଅନେକ ଘରେ ବିଶୃଙ୍ଖଳା ହେବାର ଆମେ ଦେଖିଛେ। ତେଣୁ ଯଦି ସ୍ୱାମୀ ସ୍ତ୍ରୀଙ୍କ ପରସ୍ପର ମଧ୍ୟରେ ଯଦି ଭଲ ନ ରହେ, ତାହେଲେ ସେ ଘର କେବେ ବି ଶାନ୍ତି ରହେ ନାହିଁ। ଯଦି ଘର ଶାନ୍ତି ରହେ ନାହିଁ, ସେ ଘରରେ ଥିବା ପରିବାର, ମା ବାପା, ଭାଇ ବନ୍ଧୁ, ପୁଅ ଝିଅ, ସେମାନଙ୍କର ଜୀବନଯାପନ, ସେମାନେ ବଞ୍ଚିବାର ଶୈଳୀ, ଆଶା ରଖି ଭବିଷ୍ୟତ ପାଇଁ କାର୍ଯ୍ୟ କରୁଥିବା କେତେ ଦୂର ସଫଳ ହେଇପାରିବେ, ଏମାନେ କେତେ ଶ୍ରଦ୍ଧା, ଖୁସି, ଶାନ୍ତିରେ ରହିପାରିବେ, ଆପଣମାନେ ଚିନ୍ତା କରନ୍ତୁ। ନିଶ୍ଚିତ ଭାବରେ ସେ ଘରର ସମସ୍ତଙ୍କର ମନ ଶାନ୍ତି ରହେ। ତେଣୁ ଦର୍ଶକ ବନ୍ଧୁ, ସେ ଯାହା ହେଉନା କାହିଁକି, ମୋ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୋର ଅନୁରୋଧ ଯେ ସ୍ୱାମୀ ସ୍ତ୍ରୀ ଉଭୟ ପରସ୍ପରକୁ ଭଲରେ ରହିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟିଆ ଛୋଟିଆ ଯଦି କାହାର ଭୁଲ ହେଇଯାଏ, ତାର ସମାଧାନ କରିବେ। କାହାର ଭୁଲକୁ ନ ଧରି ଭଲକୁ ଆଗକୁ ବଢ଼ାନ୍ତୁ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ସଦା ସର୍ବଦା ମନମାଳିନ୍ୟ ଓ ଶାନ୍ତି, ଭଲ ପାଇବା ନ ରହେ, ସମ୍ପର୍କ ଭଲ ନ ରହେ, ତାହେଲେ ଉଭୟ ଗୋଟେ ଗୋଟେ ରାସ୍ତାରେ ଚାଲିଯିବାକୁ ବାଧ୍ୟ ହୁଅନ୍ତି।
ଜୀବନଶୈଳୀ, ଇଏ ଜୀବନର ମୂଲ୍ୟ କିଛି ନାହିଁ। ଯେମିତି ଲୋକ କହନ୍ତି, ମୁଁ ବଞ୍ଚିଛି ସିନା, ମୁଁ ମରିଯାଇଛି, ମୁଁ ମରିକି ବଞ୍ଚିଛି। ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଇଏ ଜୀବନର ମୂଲ୍ୟ କିଛି ନାହିଁ। ନା ମନରେ ଖୁସି ଥିବ, ନା ମନରେ ଶ୍ରଦ୍ଧା ଥିବ, ନା ଭବିଷ୍ୟତ ପାଇଁ ଆଗକୁ ବଢ଼ି ହେବ। ତା ଦ୍ୱାରା କିଛି ବି ହେଇପାରିବ ନାହିଁ। କେତେବେଳେ ସେ କେଉଁ ରାସ୍ତାକୁ ଚାଲିଯାଏ ତାର ଠିକ୍ ଠିକଣା ନାହିଁ। ତେବେ ଦର୍ଶକ ବନ୍ଧୁ, ମୁଁ ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରୁଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ବଢ଼ାନ୍ତୁ, ଭଲ ପାଇବାର ତାତ୍ପର୍ଯ୍ୟକୁ ବୁଝନ୍ତୁ, ଶାନ୍ତି ଶୃଙ୍ଖଳା ହସ ଖୁସିରେ ଜୀବନଯାପନ କରନ୍ତୁ ଏବଂ ଜୀବନକୁ ଆଗକୁ ବଢ଼ାନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ଅଳ୍ପ କିଛି କହିଛି, ଆପଣମାନେ ବେଶୀ ପରିମାଣରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଏଭଳି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ବା କେଉଁ ପ୍ରକାରର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ନିହାତି ଭାବରେ ସେଇ ଟାଇପ୍ର ସେଇ ପ୍ରକାରର ଭିଡ଼ିଓ କରିବା ପାଇଁ ମୁଁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ଦୟା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆଜି ପାଇଁ ମୁଁ ଏ ଭିଡ଼ିଓକୁ ପୂର୍ଣ୍ଣଚ୍ଛେଦ କରିବା ପାଇଁ ଯାଉଛି। ତେଣୁ ଆପଣଙ୍କୁ ମୋର ନମସ୍କାର ରହିଲି। ଜୟ ହିନ୍ଦ, ଜୟ ଭାରତ।